ଆସିଲା ଚଳିତ ବର୍ଷର ହୀରାକୁଦ ଜଳଭଣ୍ଡାରର ପକ୍ଷୀ ଗଣନା ରିପୋର୍ଟ। ହୀରାକୁଦ ଜଳଭଣ୍ଡାରରେ ଗତ 8 ତାରିଖ ଦିନ ପକ୍ଷୀ ଗଣନା ହୋଇଥିବା ବେଳେ ଆଜି ହୀରାକୁଦ ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ନେଇ ସୂଚନା ଦେଇଛନ୍ତି। ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରକୁ 21ଟି ସେକ୍ଟରରେ ଭାଗ କରାଯାଇଥିବା ବେଳେ ମୋଟ 32ଟି ଟିମ୍ ଏହି କାର୍ଯ୍ୟ ପାଇଁ ନିୟୋଜିତ ହୋଇଥିଲେ। ତେବେ ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରକୁ 113 ପ୍ରଜାତିର 3,42,000 ପକ୍ଷୀ ଆସିଛନ୍ତି। ଆଉ ଗତ ବର୍ଷ 108 ପ୍ରଜାତିର 3,16,000 ସଂଖ୍ୟକ ପକ୍ଷୀ ଆସିଥିଲେ। ଆଉ ଏଭଳି ଭାବରେ ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା 26,000 ଅଧିକ ପକ୍ଷୀ ଆସିଛନ୍ତି।
ରିଜର୍ଭକୁ 21ଟି ସେକ୍ଟରରେ ଭାଗ କରି ଆମେ ପୁରା 500 ସ୍କୋୟାର କିଲୋମିଟର ଏରିଆରେ ବର୍ଡ ସେନ୍ସସ୍ 8 ତାରିଖ କରିଥିଲୁ ଏବଂ ସେଥିରେ ଟୋଟାଲ ଆମେ 113ଟି ପ୍ରଜାତିର ମାଇଗ୍ରେଟରୀ ବର୍ଡସ୍ 3,42,000 ସଂଖ୍ୟାରେ ଆସିଥିବାର ଆମେ ଏଷ୍ଟିମେଟ୍ କରିଛୁ। ଗତ ବର୍ଷ 108ଟି ପ୍ରଜାତି ଏବଂ 3,16,000 ସଂଖ୍ୟାରେ ଆସିଥିଲେ ବୋଲି ଆମେ ଏଷ୍ଟିମେସନ୍ କରିଥିଲୁ। ଚଳିତ ବର୍ଷ 26,000 ପାଖାପାଖି ଅଧିକା ଆସିଛନ୍ତି ଏବଂ ସବୁଠୁ ଅଧିକା ସଂଖ୍ୟାରେ ଟଫ୍ଟେଡ୍ ଡକ୍ 50,000ରୁ ଉର୍ଦ୍ଧ୍ୱ ଆସିଥିବାର ଆମେ କାଉଣ୍ଟିଂ କରିଛୁ। ଲେସର ହ୍ୱିସଲିଂ ଡକ୍ ଏବଂ ତାପରେ ରେଡ୍ କ୍ରେଷ୍ଟେଡ୍ ପୋଚାର୍ଡ, ଏମାନେ 30ରୁ 40 ହଜାର ସଂଖ୍ୟାରୁ ଅଧିକା ଆସିଛନ୍ତି ଏବଂ ଦେବ୍ରିଗଡ଼ ସାଙ୍ଚୁରୀ, ସେପଟେ ଲାଉନସରା ଏରିଆ, ଏସବୁରୁ ଓଡ଼ିଶା ଛତିଶଗଡ଼ ବୋର୍ଡର ସେଇ ଯେଉଁ ସେକ୍ଟର ଅଛି, ପାଞ୍ଚ ଛଅଟି ସେକ୍ଟରରେ ସବୁଠୁ ଅଧିକା ସଂଖ୍ୟାର ଡେନ୍ସିଟି ବର୍ଡସ୍ ମାନଙ୍କର ଦେଖିବାକୁ ପାଇଥିଲୁ ଏବଂ ସ୍ପେସିସ୍ ଡେନ୍ସିଟି ମଧ୍ୟ ଅଧିକା ଥିଲା। ସାଇବେରିଆ, ରଷିଆ, ୟୁରୋପ, ଆମେରିକା, ଏସିଆର ବିଭିନ୍ନ ଅଞ୍ଚଳରୁ ଏସବୁ ଚଢ଼େଇମାନେ ପ୍ରାୟ ହୀରାକୁଦ ରିଜର୍ଭରକୁ ପ୍ରତ୍ୟେକ ବର୍ଷ ଆସୁଛନ୍ତି।
ତେବେ ଚଳିତ ବର୍ଷ ଆସିଥିବା ପକ୍ଷୀମାନଙ୍କ ମଧ୍ୟରେ ସବୁଠୁ ଅଧିକ 50,000 ସଂଖ୍ୟକ ଟଫ୍ଟେଡ୍ ଡକ୍ ପକ୍ଷୀ ଆସିଥିବା ବେଳେ ଲେସର ହ୍ୱିସଲିଂ ଡକ୍ ଓ ରେଡ୍ କ୍ରେଷ୍ଟେଡ୍ ପୋଚାର୍ଡ 30ରୁ 40 ହଜାର ସଂଖ୍ୟକ ଆସିଛନ୍ତି। ତେବେ ଏହି ସବୁ ପକ୍ଷୀ ସାଇବେରିଆ, ରୁଷିଆ, ୟୁରୋପ, ଆମେରିକା ଓ ଏସିଆର ବିଭିନ୍ନ ଅଞ୍ଚଳରୁ ଆସିଥିବା ବେଳେ କେତେକ ସ୍ଥାନୀୟ ପକ୍ଷୀ ମଧ୍ୟ ଅଛନ୍ତି। ତେବେ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ପକ୍ଷୀମାନେ ହୀରାକୁଦ ଜଳଭଣ୍ଡାରରେ ରହିଥାନ୍ତି। ତେବେ ଡିଏଫ୍ଓ ସୂଚନା ଦେଇଛନ୍ତି ଯେ ଏହି ବିଦେଶାଗତ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀ ଓ ଜଳଭଣ୍ଡାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀମାନଙ୍କୁ ନେଇ ସଚେତନ କରାଯାଉଛି। ଏହାସହ ପକ୍ଷୀ ଶିକାର ଉପରେ ଯେପରି ରୋକ ଲଗାଯାଇପାରିବ, ସେ ନେଇ ମଧ୍ୟ ପେଟ୍ରୋଲିଂ କରାଯାଉଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।